ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅସ୍ତରଙ୍ଗ ଡ୍ରାଇଭର ମହାସଂଘର ଆଜି ବୈଠକ ଥିଲା, ବନ୍ଧୁ ମିଳନ, ତତ୍ସହିତ କର୍ମକର୍ତ୍ତା, ନୂତନ କର୍ମକର୍ତ୍ତା ଚୟନ। ଯେହେତୁ ଅସ୍ତରଙ୍ଗ ଡ୍ରାଇଭର ମହାସଂଘରେ ବର୍ତ୍ତମାନ ପାଇଁ ସଭାପତି ଥିଲେ, ଉପସଭାପତି ଥିଲେ, ଆଉ କୌଣସି ଭାଇ ନଥିଲେ, ତେଣୁକରି ଆଜି ତାଙ୍କର ପଦପଦବୀ ଚୟନ କରାଯାଇଛି। ନଟିଆ ଭାଇ ସହ ସମ୍ପାଦକ ବର୍ତ୍ତମାନ ପାଇଁ ଜିଲ୍ଲା କମିଟି, ନୂତନ ଜିଲ୍ଲା କମିଟି ପୁରୀ ଜିଲ୍ଲାର। ଏଠି ଶୁକଦେବ ଭାଇ ଅଛନ୍ତି, ନିମାପଡ଼ା ବ୍ଲକ ଉପସଭାପତି। ଏଠି ବର୍ତ୍ତମାନ ପାଇଁ ରହିଲେ ପୁଲେନ ପାର୍ସାଣୀ ମହୋଦୟ, ପୁରୀ ଜିଲ୍ଲା ସମ୍ପାଦକ ମହୋଦୟ। ଆଉ ଭାଇମାନଙ୍କ ଉପସ୍ଥିତିରେ ବୁଦ୍ଧି ଭାଇ ବି ଉପସ୍ଥିତ ଥିଲେ। ତ ବୈଠକଟି ଆଜି ସମ୍ପୂର୍ଣ୍ଣ ଭାବରେ ସାଫଲ୍ୟମଣ୍ଡିତ ହେଇଛି ବା ବୈଠକଟି ସଫଳ ହେଇଛି। ଏହି ବୈଠକରେ ଭାଇମାନେ ବହୁ ମାତ୍ରାରେ ଯୋଗ ଦେଇଥିଲେ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଯୋଗ ଦେଇ ବର୍ତ୍ତମାନ ଏ ବୈଠକଟି ସାଫଲ୍ୟମଣ୍ଡିତ କରିଛନ୍ତି। ଆଉ କିଛି ନୂଆ ଭାଇମାନେ ଆଜି ଦାୟିତ୍ୱ ନେଇଛନ୍ତି। କେଦାର ଭାଇ ବି ଦାୟିତ୍ୱ ନେଇଛନ୍ତି, ସହ ସମ୍ପାଦକ ଭାବରେ ଦାୟିତ୍ୱ ନେଇଛନ୍ତି।
ଜୟ ଜଗନ୍ନାଥ।
କ'ଣ କହିବେ ଭାଇ? ଭାଇ, ଆଜି ଆପଣ ନୂଆ ଭାବରେ ଦାୟିତ୍ୱ ନେଲେ, ସଂଗଠନ ପାଇଁ କିଭଳି ଭାବରେ କାର୍ଯ୍ୟ କରିବେ ବା ସଂଗଠନ କେମିତି ଆଗକୁ ନେବା ପାଇଁ କ'ଣ ଚେଷ୍ଟା ରହିବ ଆପଣଙ୍କର?
ସଂଘକୁ ଆଗକୁ ନେବା ପାଇଁ ଆପ୍ରାଣ ଚେଷ୍ଟା ରହିବ। ଆଗରୁ ବି ବହୁତ ଚେଷ୍ଟା କରୁଥିଲୁ, ଭାଇମାନେ ଆସୁନଥିଲେ। ଏବେ ବି ଆହୁରି ଅଧିକ ଚେଷ୍ଟା କରିବୁ, ଭାଇମାନଙ୍କୁ କିପରି ସୁଚାରୁ ରୂପେ ପରିଚାଳନା କରିବୁ, ଅସ୍ତରଙ୍ଗ ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲାରେ କିପରି ଏକ ନମ୍ବର କରିବୁ, ସେହି ଲକ୍ଷ୍ୟରେ ଆମେ ଶପଥ ନେଇଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିହାତି ଭାବରେ ବହୁତ ଆଜି ଭାଇମାନେ ଅଛନ୍ତି। ତ ଆଜି ବୈଠକଟି ସାଫଲ୍ୟମଣ୍ଡିତ ହେଲା। ବାସ୍, ବର୍ତ୍ତମାନ ପାଇଁ ଆମେ ଅସ୍ତରଙ୍ଗ ବ୍ଲକରେ ଅଛୁ। ଅସ୍ତରଙ୍ଗ ବ୍ଲକରେ ଆମେ ଯିବା, କୃପା ସିନ୍ଧୁ ଭାଇ ଅଛନ୍ତି। ଭାଇ ଆଜି ବିପଦ ବାର୍ତ୍ତା ଦେବେ। ଆଜି ଯେଉଁ ଆପଣଙ୍କର କର୍ମକର୍ତ୍ତା ଚୟନ କରାଗଲା ବା ଆପଣ ଦୁଇ ଭାଇ ଥିଲେ, ସଭାପତି ଆଉ ଉପ ସଭାପତି ଥିଲେ, ସମ୍ପାଦକ ସହ ସମ୍ପାଦକ ଚୟନ କରାଗଲା, ଆପଣ କେମିତି କ'ଣ ଆଜି କିଛି ବାର୍ତ୍ତା ଦେବେ?
ଆଜି ଯାଇ ହଉ ଭାଇମାନେ, ମୋର ଜିଲ୍ଲାର ଭାଇମାନେ ଆସିଥିଲେ, ଜିଲ୍ଲାର ପଞ୍ଚଖଣ୍ଡ ମହୋଦୟ, ଜିଲ୍ଲାର ନୂତନ ଭାଇମାନେ ବି ଆସିଥିଲେ। ଆଜି ଆମ ଅସ୍ତରଙ୍ଗ ବ୍ଲକରେ ଆମର ନୂତନ କମିଟି ଗଠନ କରାଗଲା ଆଉ 10 ଜଣିଆ କମିଟି ଗଠନ କରାଗଲା। ଆଉ ମୁଁ ବହୁତ ଖୁସି ଅଛି ଆଜି। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଏକତା ହିଁ ବଳ। ସାହାଯ୍ୟ କରିବା ସାହାଯ୍ୟ ପାଇବା, ସମ୍ମାନ ଦେବା ସମ୍ମାନ ପାଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବୁଦ୍ଧି ଭାଇଙ୍କଠୁ ଆମେ କିଛି ବାର୍ତ୍ତା ଶୁଣି ନେବା। ଭାଇ ଦୀପଦ ଆମକୁ ବାର୍ତ୍ତା ଦେବେ। ଆଜି ଅସ୍ତରଙ୍ଗ ବୈଠକ ଥିଲା, ଅସ୍ତରଙ୍ଗ ବ୍ଲକର ଦୀପଦ ବାର୍ତ୍ତା ଦେବେ ଆଜିର ଯେଉଁ କର୍ମକର୍ତ୍ତା ଚୟନ।
ନମସ୍କାର, ଜୟ ଜଗନ୍ନାଥ। ଆଜି ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘରେ ଆପଣମାନେ ତ ଜାଣିଥିବେ, ପୁରୀ ଜିଲ୍ଲାଟି ସମ୍ପୂର୍ଣ୍ଣ ରୂପେ ସମୁଦ୍ର କୂଳେ ଅବସ୍ଥିତ, ଯାହା ମଧ୍ୟରେ ପୁରୀ ଜିଲ୍ଲାର ତିନି ଚାରୋଟି ବ୍ଲକ ସବୁ ଏହି ସମୁଦ୍ର କୂଳେ ଅବସ୍ଥିତ ଏବଂ ଏଠୁ ଆଉ କୁଆଡ଼େ ରାସ୍ତା ନଥାଏ। ଗୋଟେ କୃଷ୍ଣପ୍ରସାଦ ଆଉ ବ୍ରହ୍ମଗିରି, ସାତପଡ଼ା, ପୁରୀ, କୋଣାର୍କ ଏବଂ ଅସ୍ତରଙ୍ଗ। ତା ଭିତରେ ଅସ୍ତରଙ୍ଗ ଡ୍ରାଇଭର ମହାସଂଘ ଯେଉଁ ବନ୍ଧୁ ମିଳନ ଥିଲା, ବହୁତ ଉନ୍ନତମାନର ଥିଲା ଆଉ କେଉଁଠି ବହୁତ ଶିକ୍ଷାର ବି ଏଠି ଥିଲା। ଆଜି ବହୁତ ବହୁତ ବୁଦ୍ଧିଜୀବୀ ଡ୍ରାଇଭର ଭାଇମାନେ ବି ଆସିଥିଲେ ଏଠିକି, ଯାହାଦ୍ୱାରା କି ଏଠି କିଛି ଆମେ ଶିକ୍ଷା ପାଇଲୁ, କିଛି ଭାଇମାନଙ୍କୁ ଶିକ୍ଷା ଦେଲୁ। ଆଗାମୀ ଦିନରେ ସଂଗଠନ କେମିତି ସାହାଯ୍ୟ ସହଯୋଗ ଯେଉଁ ନାରା ରହିଛି, ସାହାଯ୍ୟ କରିବା ସାହାଯ୍ୟ ପାଇବା, ସମ୍ମାନ ଦେବା ସମ୍ମାନ ପାଇବା, ସେଇଟା କିନ୍ତୁ ଆଗକୁ ମଜବୁତ ହେବା ଦରକାର। ଓଡ଼ିଶା ଡ୍ରାଇଭର ମହାସଂଘ କଥାରେ ବିଶ୍ୱାସ କରେ ନାହିଁ, ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟରେ ବିଶ୍ୱାସ କରେ, ଯେଉଁଟାକି ଆପଣମାନେ ନିଜେ ବିଚାର କରିପାରୁଥିବେ ଆଜି ଡ୍ରାଇଭର ସମାଜ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ କରିଛି। ତେଣୁ ସମସ୍ତଙ୍କୁ ସେତିକି ଅନୁରୋଧ, ସଂଗଠନକୁ ବିଶ୍ୱାସ କରନ୍ତୁ, ସାହାଯ୍ୟ ସମ୍ମାନକୁ ରକ୍ଷା କରନ୍ତୁ। କିଛି ନାହିଁ ଜୀବନରେ, ଆଜି ଅଛି କାଲିକି ନାହିଁ। ପଦେ ମିଠା କଥା ଆପଣମାନଙ୍କ ମୁହଁରୁ ବାହାରି ପଡ଼ିଲେ ଏ ସଂଗଠନ ବହୁତ ଆଗକୁ ଯିବ। ସମସ୍ତେ ମିଠା ମିଠା ବାର୍ତ୍ତା ଦେବା, କାହାକୁ ଖରାପ ମନ୍ତବ୍ୟ ଦେବା ନାହିଁ, କାହାକୁ ଗାଳି ମନ୍ଦ କରିବା ନାହିଁ। ଡ୍ରାଇଭର ଭାଇ ଭିତରେ ସମ୍ମାନ ରକ୍ଷା କରିବା, ଜୟ ଜଗନ୍ନାଥ ନାରା ଦେଇକି, ଯେଉଁଟାକି ଆମ ପରିଚୟ। ଏବଂ କୃପାସିନ୍ଧୁ ଭାଇ ତ ଅଛନ୍ତି, ଅସ୍ତରଙ୍ଗ ବ୍ଲକର ସଭାପତି ମଧ୍ୟ, ଆଉ କେଦାର ଭାଇ ଫେଦାର ଭାଇ ସମସ୍ତେ ଅଛନ୍ତି।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ଏଇଠୁ ଭିଡ଼ିଓ ମାଧ୍ୟମରେ ପ୍ରଣାମ ଆପଣମାନଙ୍କ ସହ।
ଆଜି ନୂଆ ନୂଆ କରି ଦାୟିତ୍ୱ ପ୍ରଦାନ କଲେ, ଭାଇମାନେ କିଭଳି ଭାବରେ ଆଗକୁ କାମ କରିବେ ସେ ବାବଦରେ କିଛି ଭାଇମାନଙ୍କୁ।
ଆଜ୍ଞା, ନିହାତି କିଛି ଆଶା ରଖିବା, କ'ଣ କିଛି ବାର୍ତ୍ତା ରଖନ୍ତୁ ଭାଇମାନଙ୍କୁ।
ଜୟ ଜଗନ୍ନାଥ,
ଯେହେତୁ ଆମର ନୂତନ କମିଟି ଗଠନ ହେଲା କି ଯାହାହେଲେ ବି କିଛି ନୂତନ କାର୍ଯ୍ୟ ବି ଆମର ଅସ୍ତରଙ୍ଗ ବ୍ଲକରେ ହେବ। ଏଥରକ ଆଗକୁ ଆଗକୁ ଆମ ସଂଘ ଆହୁରି ଆଗକୁ ବି ଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।